ପଡୁଛି ରେ କଲା କଣ ପଡୁଛି?
ସେଥିପାଇଁ ଯୋଉ ଆଜ୍ଞା ଏ ଭାରତୀୟ ମୁଦ୍ରା ଦେଲ, ତମ ନାମ ଥିଲା ଅନାମ, ମୋ ନାମ ଥିଲା ଅନାମ। ଯେତେବେଳେ ଆମେ ମାତୃଗର୍ଭରୁ ଜନ୍ମ ନେଲେ, 21ରେ କାହା ନାଁ ଦିଆଗଲା ମାନସ, କାହା ନାଁ ପ୍ରମୋଦ, କାହା ନାଁ ସୂର୍ୟା, କାହା ନାଁ ଭୂଷା, କାହା ନାଁ କାହ୍ନୁଆ, କାହା ନାଁ ମାଧିଆ। କାହିଁକି ନାମ ଦିଆଗଲା ନା ନାମ ଧରି ଡାକିଦେଲେ ରୂପ ପ୍ରକାଶ ହୋଇ। ନାମ ଯାଉଛି କୋଉଠି? ନାମ କରନ୍ତେ ନାସାଗ୍ରେ। ପ୍ରାକ୍ଟିକାଲ ପ୍ରମାଣ ଧର ଆଜ୍ଞା, ଆପଣଙ୍କୁ ବାପା ମୁଁ ଦେଖିଲି ଏଇନା, ନାମ ଯାଉଛି ନାସାରେ। ଆପଣଙ୍କର ଗଣ୍ଡି ମୁଣ୍ଡ କଟା ହେଇକି ଅଲଗା ହବ। ଆପଣଙ୍କ ମୁଣ୍ଡ ଫୋପଡ଼ା ହବ ଗୋଟେ ଜାଗାରେ, ଗଣ୍ଡି ଫୋପଡ଼ା ହବ ଗୋଟେ ଜାଗାରେ। ଆପଣଙ୍କୁ ଯୋଉ ଚାରି ଜଣ ଆଜ୍ଞା ଭଲ କି ଚିହ୍ନିଛନ୍ତି, ଦି ଜଣ ଯିବେ ତମ ଗଣ୍ଡିକି ଦେଖିବେ, ଦି ଜଣ ଯିବେ ମୁଣ୍ଡକୁ ଦେଖିବେ। ଯୋଉମାନେ ଗଣ୍ଡି ଦେଖିବେ ଚିହ୍ନି ପାରିବେ, ଯୋଉମାନେ ମୁଣ୍ଡ ଦେଖିବେ ରାମ ମଉସାଙ୍କଠି କଟା ହେଇକି ପଡିଛି, ନାମ ଯାଉଛି ନାସାରେ। 21 ପୁର ମଧ୍ୟେ ନାମ ଆତ ଜାତ, 21ରେ ନାମ ହୋଇଛି ବିଦିତ। ପୁଣି ନାମ ନା ବୋଲନ୍ତେ ନାସା, ନର ଆକାରେ ନା ଆଉ ମ ନା ବୋଲନ୍ତେ ନାସା, ମ ବୋଲନ୍ତେ ମହାଶୂନ୍ୟ। ଯୋଉ ବାବଦରେ ଭାରତୀୟ ମୁଦ୍ରା, ତମ ନାମ ଅନାମ, ମୋ ନାମ ଥିଲା ଅନାମ। ତାହେଲେ ଆମେ ଥିଲେ କୋଉଠି, ଆଇଲେ କୋଉଠି? ତମ ଘର ଯୋଉଠି, ମୋ ଘର ସେଇଠି। ଏ ଲୋକ ଜାଣିବାକୁ ଆମେ ଆଇଛୁ ପିପିଲିରୁ। ଏ ସୁଲି ବାବା ଆଇଥିଲେ କୋଉଠି? ଆଶ୍ରମରୁ। ତାଙ୍କ ଘର ମଧ୍ୟ ଆଶ୍ରମରେ ନୁହେଁ କି ଆମ ଘର ପିପିଲି ନୁହଁ। ଆମ ସମସ୍ତଙ୍କ ଘର ଗୋଟିଏ ଜାଗାରେ। ଲେଖିଲେ କିଏ? ଅଭିରାମ ଠାକୁର। ନା କ୍ଷୀର ପରେ ନୀର ଅଛି, ନୀରେ ନିରଞ୍ଜନ, ନିରଞ୍ଜନ ପରେ ଦେଖ ଅବ୍ୟକ୍ତ ବ୍ରହ୍ମ।
ଅବ୍ୟକ୍ତ ବ୍ରହ୍ମ, ଅବ୍ୟକ୍ତ ବ୍ରହ୍ମ, ଅବ୍ୟକ୍ତ ବ୍ରହ୍ମ, ଅବ୍ୟକ୍ତ ବ୍ରହ୍ମ।
ସେହି ଅନାଦି ଅଲେଖ, ସେହି ଅନାକ୍ଷର, ଅଭିରାମ ବୋଲେ ସେ ମୋ ପୂର୍ବ ବାପ ଘର।
ପୂର୍ବ ବାପ ଘର, ପୂର୍ବ ବାପ ଘର, ଅଭିରାମ ବୋଲେ ସେ ମୋ ପୂର୍ବ ବାପ ଘର।
ଜଗତଗୁରୁ ଠାକୁର ଅଭିରାମ ପରମହଂସ ଦେବ କହିଲେ, କ୍ଷୀର ପରେ ନୀର ଅଛି, ନୀରେ ନିରଞ୍ଜନ, ନିରଞ୍ଜନ ପରେ ଦେଖ ଅବ୍ୟକ୍ତ ବ୍ରହ୍ମ। ସେହି ଅନାଦି ଅଲେଖ, ସେହି ଅନାକ୍ଷର, ଅଭିରାମ ବୋଲେ ସେ ମୋ ଆମ ସମସ୍ତିଙ୍କ ଘର ହଉଛି ମହାଶୂନ୍ୟରେ।
ପୂର୍ବ ବାପ ଘର।
ଆମେ ସମସ୍ତେ ମହାତ୍ମା ହେଇଛେ କୋଉଠି କି ନା ମର୍ତ୍ତ୍ୟକୁ। ଲେଖାଯାଇନି, ବୋହୂ ଚାଲିଲ ଜାଣଇଲୋ ତାର ପାଦ ପଡୁଥାଏ ବଙ୍କା, ଯୋଉ ଦିନ ବୋହୂ ସଳଖି ଚାଲିବ ଘରେ ପଡିବ ଡକା। ଯୋଉ ଦିନ ବୋହୂ ବୋପା ଘର ଛାଡି ଆଇଲା ଶ୍ୱଶୁର ଘରକୁ, ଆପଣା ପତିର ସଙ୍ଗେ ସଙ୍ଗ ନାହିଁ ଦଶରେ ରସାଏ ପରକୁ।
ରସାଏ ପରପୁରେ ଭଲା, ରସର ରସାଏ ପରକୁ, ରସର ରସାଏ ପରପୁରେ, ରସର ରସାଏ ପରକୁ।
ଯୋଉ ଦିନ ବୋହୂ ବାପ ଘର ଛାଡି, ଆମେ କହିବା ମୁଁ ତ ଗୋଟେ ପୁରୁଷ, ମୁଁ ପୁଅ ଜନ୍ମ କରିଛି, ମୁଁ ବୋହୂ ଆଣିବି। ଆମେ ମଧ୍ୟ ଆଜ୍ଞା ସମସ୍ତେ ଗୋଟିଏ ଗୋଟିଏ ବୋହୂ। ଆମେ ଜୀବ ରୂପକ ରାଧା। ଆମେ ସମସ୍ତେ ଆଇଛେ ସେଇ ଜାଗାରେ। ଆମ ବାପ ଘର କୋଉ ଗୋଟାକ ନା ମହାଶୂନ୍ୟ। ହେଲେ ଆମ ବାପା କିଏ? ମୁଁ କହିବି ମୋ ବାପା ନା ଲକ୍ଷ୍ମଣ, ତମ ବାପା ନା ମାଧିଆ। ବାପା ଜଣେ, ମା ଜଣେ, ପିତା ଜଣେ, ମାତାର ବାପା କିଏ ନା ପିତା ଅଟନ୍ତି ମୋ ଅନାଦି ଠାକୁର, ମାତା ଆଦି ଶକ୍ତି ନାରୀ। ଦ୍ୱିତି ଯୁଗଳରୁ ପ୍ରକାଶ ହୋଇଛି ରବି କୃତ୍ୟ କଳା ଧରି। ତମକୁ କଣ ବେଶୀ ଭୋକ ନା କଣ? ମତେ ଅନଉନ, କାହିଁ ଏତେ ପରିଶ୍ରମ କରୁଛ? କିଛି ପରିଶ୍ରମ ଦରକାର ନାହିଁ। ଏଠି ବ୍ରହ୍ମତତ୍ତ୍ୱ ଜାଗା, ଏଠି ଆଡୁ ସାଡୁ କଥା ଚଳିବ ନାହିଁ। ଯାହା କର ବ୍ରହ୍ମତତ୍ତ୍ୱ ଉପରେ ଚାଲିବ। ଏଠି ଗପ ନାହିଁ। ରାମ ପାଦ ଧୁଆଯିବ, ପ୍ରବଚନ ବାଲା ଆସିବେ ଆଜ୍ଞା 1000 ଦିନ ଲଗେଇଦେବେ, 7 ଦିନ ଶେଷ ରାମ ପାଦ ଧୁଆ ହେଇଥିବ। ହେ ମୋର ଜ୍ଞାନୀ ଗୁଣୀ ବରେଣ୍ୟ ସନ୍ତ ସମାଜ, ନା ପିତା ଅଟନ୍ତି ଅନାଦି ଠାକୁର, ମାତା ଆଦି ଶକ୍ତି ନାରୀ। ଦ୍ୱିତୀ ଯୁଗଳରୁ ସବୁ ଦୁଇରୁ ସୃଷ୍ଟି। ବାବା ଆଜ୍ଞା କହୁଥିଲେ ନାଇଁ, ତାଳି ଦବ, ହରିବୋଲ ଦବ, ହୁଳହୁଳି ଦବ, ତାଳି ମାରିଲେ କଣ ହବ? ତାଳି ହଉଛି ଆପଣଙ୍କର ତମ ଗୁଣ, ହରିବୋଲ ହେଲା ଆପଣଙ୍କର ସତ ଗୁଣ, ହୁଳହୁଳି ରଜ ଗୁଣ। କାହିଁକି ଜୀବ ଆଜ୍ଞା ତ୍ରିଗୁଣରେ ବନ୍ଧା ହେଇଛି। ବ୍ରହ୍ମ ହଉଛି ନିର୍ଗୁଣ, ଜୀବ ବନ୍ଧା ହେଇଛି ତ୍ରିଗୁଣରେ। ତ୍ରିଗୁଣ ହେଲା କେମିତି ନା ପିତା ବିନ୍ଦୁ ପରମ କହି, ମାତା ରଜ ଜୀବ ବୋଲାଇ, ଦୁହିଙ୍କର ହେଲା ଘର୍ଷଣ, ତହୁଁ ଜନ୍ମିଲା ତ୍ରିବୀଜ ଆଉ ତ୍ରିଗୁଣ। ହେ ମୋର ସଜନ ବର୍ଗେ, କହିବାର ତାତ୍ପର୍ଯ୍ୟ ଧନରେ, ତେଣୁକରି ଯୋଉ ତ୍ରିଗୁଣରେ ଶରୀର ଆଜ୍ଞା ତିଆରି କରାଯାଇଛି, ସେଥିପାଇଁ ଅବ୍ୟକ୍ତ ମଣ୍ଡଳ ଯୋଉ ବ୍ରହ୍ମ, ଆମ ପ୍ରକୃତ ଘର ହେଲା ମହାଶୂନ୍ୟରେ। ଆପଣଙ୍କ ବାପା ଯିଏ, ମୋ ବାପା ସେ ଜାଣିଲେ ପିତା ଅନାଦି ମା ଆଦି। ଯୋଉମାନେ ଆଜ୍ଞା ଭାଗବତ ପଢୁଛନ୍ତି ସିଆକୁ ମାନିବେ। ଭାଗବତ ଗୋଟେ ପଦ ଲେଖାଯାଇଛି, ବାପା କିଏ ମା କିଏ କହିଲେ ହେଲା ଓଙ୍କାର ଜଗତର ପିତା, ଚବିଶାକ୍ଷର ବେଦ ମାତା।
ଆସିଯାଉଛି। ଇଏ ଗ୍ରାମ ନାଁ କଣ କହିଲେ ଆଜ୍ଞା? ଭାଗବତପୁର। ଅଞ୍ଚଳ ହଉଛି ବାଲିଆ, ଯୋଉଠି ବାଲ୍ୟ ସିନ୍ଧୁ ଋଷି ଆଜ୍ଞା ତପସ୍ୟା କରିଥିଲେ। ସେ ଋଷି ଆଉ କେହି ନୁହଁ, ସତ୍ୟ ଯୁଗରେ ଅଭିଶାପ ପାଇଥିଲେ, ହେଲେ ତୁ କଳି ଯୁଗରେ ଯୋଉ ଶୈତାନ କ୍ଷେତ୍ରରେ ଶୈତାନ ଜାଗାରେ ଥିବୁ। ଠାକୁର କହିଲେ ମୁଁ ଯିବି। ରାମାୟଣ ଚରମ ଯଜ୍ଞ କରିଥିଲେ ନା କୃଷ୍ଣ କରିଥିଲେ? ସେ ପ୍ରଭାସ ଯଜ୍ଞ କଲେ ନା ଆଉ ରାମ କୋଉ ଯଜ୍ଞ କରିଥିଲେ? ରାମ ପରା ଯଜ୍ଞରୁ ତିଆରି ହେଲେ, ଯଜ୍ଞ ସେ କରିବେ? ରାମ ଯଜ୍ଞରୁ ସୃଷ୍ଟି ହେଇଥିଲେ। ଋଷି ଯଜ୍ଞ ଚରୁ ଅନାମ ବ୍ରହ୍ମରୁ ଜନ୍ମି ଦଶରଥ ଘରେ, ରାବଣକୁ ମାରି ଜାନକୀ ଧରି ସେଇ ରାମ ଅବତାରେ। କିନ୍ତୁ ସେମାନେ ଯଜ୍ଞ କରିନଥିଲେ। ଯଜ୍ଞ କରିଲେ କିଏ ନା କେଶବ ନାରାୟଣ, ଯାହା ନାମ ହେଲା କଣ ନା ଚରମ ଯଜ୍ଞ। 2014 15 ସନ୍ଧ୍ୟା ଆଜ୍ଞା ଶ୍ରେଷ୍ଠ ଯଜ୍ଞ ହେଇଛି ଏଇଠି। ଏଇଠି ଯଜ୍ଞ କରି ଠାକୁର ତାଙ୍କ ଜାଗାକୁ ଚାଲିଗଲେ। ବୋଲିଏ ସଦ୍ଗୁରୁ ସେବା ସର୍ବେ ବୋଲ ମନାନନ୍ଦ କୁମାର। ଇଏ ସମସ୍ତେ ଆଇଲେ କାହିଁକି ନା ଯଦି କେଶବ ହେଲେ ଜଗନ୍ନାଥ, ଦଶ ଅବତାର ଆଇଲେ କୋଉଠୁ? କେଶବଙ୍କ ପାଖରୁ, ଜଗନ୍ନାଥଙ୍କ ପାଖରୁ। ଏମାନେ ଯଜ୍ଞ କଲେନି କାହିଁ? କେଶବ ଯଜ୍ଞ କଲେ। ଜଗନ୍ନାଥ ନିଜେ ପରା ଆଜ୍ଞା ଯଜ୍ଞର ସୃଷ୍ଟି। ଆଜ୍ଞା ଜଗନ୍ନାଥ କହୁଛ କହିଲେ ସନ୍ଧି କଥା ଇଏ ଆଜ୍ଞା। ଜଗନ୍ନାଥ କହୁଛ ଆପଣ ଯୋଉ ଭାଇମାନେ ପାଠ ଯାଇଥିଲେ ସ୍କୁଲକୁ, ମୋ ଝିଅ ମୋ ପାଖରେ ଝିଅ ଲେଖାଯାଉଛି, ଯଜ୍ଞରେ କହୁଛ ଲେଖାଯାଉଛି, ସେଇ ଝିଅ ଲେଖାଯାଉଛି। ଆପଣ ଯଜ୍ଞ ପଢୁଛନ୍ତି ବାପା ମାନେ, ସେଠି ଲେଖାଯାଉଛି ଝିଅ, ଆପଣ ଝିଅ ପଢୁଛନ୍ତି ଯଜ୍ଞ। ସେ ଜ କହୁଛ ସେଇଟା ଅନ୍ତେସ୍ତ ଜ। ଜଗନ୍ନାଥ କହୁଛ ଲେଖାଯାଉଛି ବର୍ଗେଜ। ଜଗନ୍ନାଥ ବର୍ଗେଜଟି ବର୍ଗେଜ ବୋଲତେ କିଏ? ବର୍ଗେଜ ଜୀବ। ଜୀବ କଣ ରହୁଛି? ଜୀବ ଯିବା ଆସିବା ହଉଛି ନା? ନା ଜୀବ ଜଗନ୍ନାଥ କହି ଜିହ୍ୱା ଗୁଣେ ଜ୍ଞାନ ଦିଅନ୍ତି ବତାଇ, ସୁମନରେ ଆରେ ସୁମନରେ ଜୀବକୁ ତାରିବା ପାଇଁ ସୁମନରେ। କି ଜୀବ ଆଜ୍ଞା ଜଗନ୍ନାଥ କହି। ଜଗନ୍ନାଥ କୋଉ ବେଦ? ଜଗନ୍ନାଥ ହେଲେ ଆପଣଙ୍କର ଯଜୁର୍ବେଦ। ଆରେ ଯଜ୍ଞ କର୍ମେ ଯଜୁର୍ବେଦ ଲାଗଇଲେ ଜାଣ, ଯଜ୍ଞରୁ ଜନମିଥିଲେ ପ୍ରଭୁ ନାରାୟଣ।
ପ୍ରଭୁ ନାରାୟଣ ବାବା, ପ୍ରଭୁ ନାରାୟଣ, ପ୍ରଭୁ ନାରାୟଣ ବାବା, ପ୍ରଭୁ ନାରାୟଣ।
ଆଜି ଯୋଉ ଯଜ୍ଞ ଜାଗାରେ ଚାଲିଛି, ନନା ଭାଇନାକୁ ଡକାଯାଇଛି। କେତେ କେତେ ଘିଅ ଆଜ୍ଞା, ଖାଣ୍ଟି ଗୁଆ ଘିଅ, ଦେଶୀ ଗାଈ ଗୁଆ ଘିଅ ହେଇଛି, ସବୁ ଆଜ୍ଞା ଦିଆଯାଉଛି ଆହୁତି। ପ୍ରକୃତ ଘୃତ କିଏ? ପ୍ରକୃତ ଘୃତ ହେଲା ପିତା ଲଲାଟର ବିନ୍ଦୁ ବ୍ରହ୍ମ। ଯୋଉଠି ଅଛି ଆଜ୍ଞା ଲବଣୀର ହାଣ୍ଡି, ବାପା ମାଙ୍କ ତେଜ ବାଜିଲେ ଇଏ ବିନ୍ଦୁ ଆଜ୍ଞା କେମିତି ହୁଏ ନା ଏଠି ଅଛି ଲବଣୀ ହାଣ୍ଡି, ଇଏ ବିନ୍ଦୁ ବୋଲନ୍ତେ କିଏ ବାଜିବ କୋଉଟା? ଅଗ୍ନି ତେଜ ନ ବାଜିବା ପର୍ଯ୍ୟନ୍ତ ଆଜ୍ଞା ଲବଣୀ ତରଳିବ? ଯେତେବେଳେ ଲବଣୀ ଆଜ୍ଞା ତରଳିବ, ତା ନାମ ହବ ଭୂତ ରୂପକ ବିନ୍ଦୁ ରୂପକ ବ୍ରହ୍ମ। ଯୋଉ ଗୋଟାକ ମା ଗର୍ଭକୁ ଯିବାରୁ ଆଜି କେଶବ ନାରାୟଣ ମାନବ ଶରୀର ଧରି ମର୍ତ୍ତ୍ୟକୁ ଆଜ୍ଞା ଆସିଥିଲେ। ବୋଲିଏ କେଶବ ମହାରାଜ ପଦାରେ ସର୍ବେ ବୋଲ ମନାନନ୍ଦ କୁମାର। କେମିତି ନା ଦେଖାଯାଇଛି ଆପଣଙ୍କର ଭାଗବତରେ, ପ୍ରଥମେ ମହାଶୂନ୍ୟ ଥିଲା, ତହିଁରୁ କଳ୍ପନା ଜନ୍ମିଲା, କଳ୍ପନା ହେଲା ଆଦି ମାତ, ବିନ୍ଦୁ ପରମ ବେନି ତାତ, ଏବେନି କଳ୍ପନା ବଢିଲା, ସଂଯୋଗେ ଅଗ୍ନି ଜାତ ହେଲା, ସେ ଅଗ୍ନି ଶିଖା ପର ଚଣ୍ଡ ଦହିଲା ସପତ ବ୍ରହ୍ମାଣ୍ଡ, ଆକାଶେ ଲବଣୀର ହାଣ୍ଡି ତରଳିଲା ଲାଗି ସୂର୍ଯ୍ୟର ପିଣ୍ଡି ଆଜ୍ଞା ତପତି ଲାଗି ଉଛୁଳିଲା ନା ବିନ୍ଦୁ ଘେନି ବ୍ରହ୍ମ ଚଳିଲା, ଯା ଯା ବିନ୍ଦୁ ଘେନି ବ୍ରହ୍ମ ଚଳିଲା। ଯେତେବେଳେ ଆଜ୍ଞା ବସା ଘରେ ଥିଲି, ଜଣେ ଆଜ୍ଞା ମୋ ପାଖରେ ବଇଥିଲେ, ଯେତେବେଳେ ବ୍ରହ୍ମଟା ଯାଉଛି, ଏ କଥା କାହିଁ କେହି କହୁନାହାନ୍ତି କେମିତି ଯାଉଛି କଣ ହଉଛି, ମୁଁ ଆଜି ନିଶ୍ଚୟ କହିବି। ଯେତେବେଳେ ପିତାଲଟା ବିନ୍ଦୁ ଯାଉଛି ମାର ଗର୍ଭକୁ, ବିନ୍ଦୁର ବ୍ରହ୍ମର ଅନ୍ୟ ନାମ ହେଲା ବିନ୍ଦୁ, ମନକୁ ଯାଉଛି, କହିଛି ଜୀବର କଥା 21, 21 ଗୋଟେ ନାମ କେମିତି 21 ଗୋଟେ ହଉଛି ନା ଯେତେବେଳେ ବିନ୍ଦୁ ଖସୁଛି ପିତା ଲଲାଟରୁ, କେମିତି ଖସେ ନା ମନ ଚଳିଲେ ଇନ୍ଦ୍ରି ଚଳେ, ପ୍ରକୃତି ଓଟା ରହି ବଳେ। ଏଇଠି ଗୋଟେ ଗୁପ୍ତ କଥା। ଆମେ ତ ସମସ୍ତେ କହୁଛେ ବାପା ମା ଆମର ଗୁରୁ, ବା ସତକର ବାପା ମା ଗୁରୁ ତ ବାପା ମା ଗୁରୁ, ସେ ବାପା ମା ଘରେ ବସିକି ପୂଜିଲନି କାହିଁକି କେଶବ ଠାକୁର ପାଖକୁ ଆଜ୍ଞା ଆପଣ କହୁନାହାନ୍ତି? ବିଚାର ଆପଣଙ୍କ ହାତରେ। ବା ବୋଲନ୍ତେ ବାୟୁ, ବା ବୋଲନ୍ତେ ପାଣି, ମା ବୋଲନ୍ତେ ମାଟି, ଆ ବୋଲନ୍ତେ ଆକାଶ। ବାପା ମା ହେଲେ ଚାରି ଭୂତ। ତେଜଭୂତ ନ ଆସିଥିଲେ ମୁଁ କଣ ସଂସାରକୁ ଜନ୍ମ ହୋଇଥାନ୍ତି କି? ତେଜଭୂତ ଅଛି ବାପା ଭିତରେ, ତେଜଭୂତ ଅଛି ମା ଭିତରେ। ସେ ତେଜଭୂତ ଆଉ କେହି ନୁହଁ, ମନ ମନ ମନ। ବାପାର ମନ, ମାର ମନ, ଦି ମନ ମିଶିବାରୁ ନାମ ହେଲା ଇନ୍ଦ୍ରଦ୍ୟୁମ୍ନ। ଯିଏ ତୋଳିଲେ କେଉଁ ଦେଉଳ ନା ଜଗନ୍ନାଥଙ୍କ ବଡ ଦେଉଳ। ବାପାର ଇନ୍ଦ୍ରି, ମାର ଇନ୍ଦ୍ରି, ବାପାର ମନ, ମାର ମନ, ନା ମନ ଚଳିଲେ ଇନ୍ଦ୍ରି ଚଳେ।
ସଦଗୁରୁ ଶ୍ରୀ ଶ୍ରୀ କେଶବ ମହାରାଜ। ସଦଗୁରୁ ଅଛନ୍ତି କୋଉଠି? ସଦଗୁରୁ ଅଛନ୍ତି 21 ପୁର ବାହାରେ। ମନକୁ କରିପାରିଲେ ସରୁ, ତେବେ ଭେଟ ହେବେ ସଦଗୁରୁ। ସଦଗୁରୁକୁ ଆଜ୍ଞାରେ ବିନ୍ଦୁ ଯାଉଛି ମାର ପଦ୍ମକୁ। ହେ ମୋର ସଜନ ବର୍ଗେ, ମନ କାହିଁକି ଏଠି କୁହାଗଲା ନା ସବୁ ରହିଛି ମନ ମୂଳେ, ତୁ କିମ୍ପା ବୁଲୁଛୁ ବିକଳେ। ହାଟ ବଜାରେ ଯେ ପଦାର୍ଥ କିଣିବା ପାଇଁ ଲୋଡ଼ା ଅର୍ଥ, ନା ମନ ଅଟଇ ବଡ଼ ଧନ, କିଣିବା ପାଇଁ ବ୍ରହ୍ମ ଜ୍ଞାନ।
କିଣିବା ପାଇଁ ବ୍ରହ୍ମ ଜ୍ଞାନ, କିଣିବା ପାଇଁ ବ୍ରହ୍ମ ଜ୍ଞାନ।
ସେଥିପାଇଁ ଭଗବତୀରେ କୁହାଯାଇଛି, ଜଳ ପବନ ଲାଗି ଦେହ, ଏଠୁ ଅଧିକ ଥିଲେ କହ। ଜଳ ହେଲା ମାତା, ପବନ ହେଲା ପିତା। ଅଧିକାଟା କଣ? ଅଧିକା ହଉଛି ମନ। ମନ ନହେଲେ କେବେ ପିତା ଠାରୁ ବିନ୍ଦୁ ଆଜ୍ଞା ବାହାରକୁ ଆସିପାରିବ ନାହିଁ। ମନ ମୁନ ଦୋହଲି ଗଲେ ଆପେ ଆପେ ବିନ୍ଦୁ ତୋର ସ୍ଖଳିତ ହୋଇବ, ମାତୃଗର୍ଭେ ସେଇ ବିନ୍ଦୁ ବାସ କରିଥିବ।
ବାସ କରିଥିବ ମଲା, ବାସ କରିଥିବ, ବାସ କରିଥିବ ମଲା, ବାସ କରିଥିବ।
ହେ ମୋର ସଜନ ବର୍ଗେ, ଲକ୍ଷ୍ୟ ଦେବେ ମୋର ବିଜ୍ଞାନ କଦମ୍ବ। ସେଥିପାଇଁ ଯେତେବେଳେ ବିନ୍ଦୁ ଖସୁଛି ଆଜ୍ଞା ପଚାରୁଥିଲେ କେତେ ଯାଉଛି, ତାର ଗୋଟେ ପ୍ରମାଣ ଅଛି। ଯେମିତି ଆମେ ଆଇଲୁ ଏଠି ଜାଗାକୁ ଅଟୋ ନେଇକି, ଆମ ଅଟୋରେ ହାରାହାରି 4 ଲିଟର ତେଲ ପଇଲା, ଗୋଟେ ମାପ ରହିଲା ଆମର, ସେମିତି ଗୋଟେ ମାପ ଅଛି ନା। ଆଉ ଯେତେବେଳେ ବିନ୍ଦୁ ଖସୁଛି କେତେ ଯାଉଛି ନା ବ୍ରହ୍ମ ବୋଲିନ ଶୁକ୍ଲାମ୍ବର ଜ୍ୟୋତି, ପାଞ୍ଚ ଚିହ୍ନା ମିଶାଇ ତିନି ରତି। ଇଏ ହଉଛି ପୁରା ଭିତର। ଗୋଲକ ବାବୁଙ୍କର ବସୁଦେବ ସୁତଦେବ କଂସଚାଣୂର ମର୍ଦ୍ଦନ ଦେବକୀ ପରମାନନ୍ଦ କୃଷ୍ଣ ମନ୍ଦିର ଜଗତ ଗୁରୁ ବାବୁଙ୍କର ମଙ୍ଗଳ ଗାନ କରିବା ସହିତ ସମସ୍ତଙ୍କର ମଙ୍ଗଳ କରନ୍ତୁ। କେଶବ ନାରାୟଣ ବୋଲାନ ଏକବାର ହରି ବୋଲ। ନା କାହିଁକି ଆପଣ ଯିଏ ମୁଁ ଆଜ୍ଞା ସିଏ କହୁନଥିଲେ ପ୍ରଭୁ କୋଉଠି ଅଛନ୍ତି? ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ଦେଖ ମୁଁ ସର୍ବେ ଅଛି ପୁରୀ ଅନନ୍ତ ବିଶ୍ୱରୂପ ଧରି, ମୁହିଁ ବସଇ ଗୁରୁ ଦେହେ ମୋତ ହିଁ ଗୁରୁ ଭିନ୍ନ ନୁହେଁ। ମୁଁ ପ୍ରଭୁ ଜାଗାରେ ଆଜ୍ଞା ବିଦ୍ୟମାନ କରିଛି। ଅତ୍ର ତତ୍ର ପରିତ୍ର ସର୍ବତ୍ର ଈଶ୍ୱର ସର୍ବଭୂତାନାଂ ହୃଦୟ ସ ଅର୍ଜୁନ ତିଷ୍ଠତି ଭ୍ରାମୟାଂ ସର୍ବଭୂତାନି ଯନ୍ତ୍ର ରୂଢ଼ାନି ମାୟୟା। ତାହେଲେ ସଜନ ବର୍ଗେ, ଯେତେବେଳେ ବିନ୍ଦୁ ଯାଉଛି ମା ଗର୍ଭକୁ କେତେ ଯାଉଛି ନା ବ୍ରହ୍ମ ବୋଲିନ ଶୁକ୍ଲାମ୍ବର ଜ୍ୟୋତି, ପାଞ୍ଚ ଚିହ୍ନା ମିଶାଇ ତିନି ରତି, ପାଞ୍ଚ ଚିହ୍ନାରୁ ପଞ୍ଚଭୂତ କଲା, ତିନି ରତିରୁ ତ୍ରିଗୁଣ ହୋଇଲା। ଆଜ୍ଞା ଚିହ୍ନା କହୁଛି ସାତ ସୁଆଁ। ବର୍ତ୍ତମାନ ସିନା ଆଜ୍ଞା ସବୁ ଧାନ ଚାଉଳ ସଫିସିଏଣ୍ଟ, ଯୁଗ ଥିଲା ଲୋକମାନେ ଖାଇବାକୁ ପାଉନଥିଲେ ଆଜ୍ଞା, ଶୁଆକୁ ଝାଡ଼ିକି ଆଜ୍ଞା ପେଟ ପୋଷଣ କରୁଥିଲେ। ଚିହ୍ନା କହିଲା ସାତ ଶୁଆଁ, ସାତ ଶୁଆରେ ପାଞ୍ଚ ଧାନ। ଯୋଉମାନେ ଡାଗର ପାଖରେ ଧାନ ଥୋଇକି ମପା କରନ୍ତିନି, ଗୋଟେ କାଠି ଧାନ ଥୋଇବେ ବାଟିବେ, ବହୁତ କଥା ଅଛି। ଚିହ୍ନା କହିଲା ସାତ ଶୁଆଁ, ସାତ ଶୁଆରେ ପାଞ୍ଚ ଧାନ, ପାଞ୍ଚ ଧାନରେ ତିନି କାଇଁଚ, ତିନି କାଇଁଚରେ ଗୋଟିଏ ରତି। ମାର ପଦ୍ମରେ ରଜ ଥିଲା ଛଅ ରତି, ପିତାର ବିନ୍ଦୁ ଗଲା ଏକ ରତି, ଛଅରେ ଏକ ମିଶିଲା ରତି ଗଲା ତିନି, ନା ସାତ ତିନି 21 ପୁର ନିର୍ମାଣିଲା, ସେଇ ପୁର ମଧ୍ୟେ କେଶବକୁ ଠାବ କଲା। ଆଜ୍ଞା ସାତ ତିନି ହେଲା 21, 21 ହେଲା ପୁର, ପାଦରୁ କଟି ହେଲା ପାତାଳ, କଟିରୁ କଣ୍ଠ ହେଲା ମର୍ତ୍ତ୍ୟ, କଣ୍ଠରୁ ଟୋପା ହେଲା ସ୍ୱର୍ଗଟି, ତାଙ୍କ ନାମ ହଉଛି କେଶବଟି। କେବଳ କୈବଲ୍ୟ ଦାତାଶ୍ଚ, ଯିଏ ହେଲେ ଆପଣଙ୍କର କିଏ ନା ଶଙ୍କର ଭଗବାନ ବା ଦେବାଦେବ ମହାଦେବ। ସ ହେଲା ଶରଣାଗତି, ଯିଏ ନାରାୟଣ ବା ଆପଣଙ୍କର ବିଷ୍ଣୁ। ବ ହେଲା ବ୍ରହ୍ମାଣ୍ଡ ନାଥାୟ, ଯିଏ ଆପଣଙ୍କର ବେଦପତି ବ୍ରହ୍ମା। ଇଏ ଅଛନ୍ତି କୋଉଠି? ବ୍ରହ୍ମା ବିଷ୍ଣୁ ଶିବ କୋଉଠି ଅଛନ୍ତି? ଠାକୁର ମର୍ତ୍ତ୍ୟକୁ ଆସିଲେ ଆଜ୍ଞା, ପାଦରୁ କଟି ହେଲା ପାତାଳ, କଟିରୁ କଣ୍ଠ ହେଲା ମର୍ତ୍ତ୍ୟ। ଇଏ ମର୍ତ୍ତ୍ୟରେ ନା ଆଜ୍ଞା ସ୍ୱର୍ଗରେ ଆଜ୍ଞା ଅଛନ୍ତି କହିଲେ? ମର୍ତ୍ତ୍ୟରେ ଅଛନ୍ତି ଟି ଆଜ୍ଞା, ମର୍ତ୍ତ୍ୟରେ ଟି କେମିତି? ନାଭି କମଳରେ ବ୍ରହ୍ମା ବେଦାନ୍ତ ପତି, ହୃଦୟରେ ଜଗନ୍ନାଥ ବସି ଅଛନ୍ତି।
ହୃଦୟରେ ଜଗନ୍ନାଥ ବସି ଅଛନ୍ତି, ହୃଦୟରେ ଜଗନ୍ନାଥ ବସି ଅଛନ୍ତି।
ଏ କଣ୍ଠ ଚକେ ସଦାଶିବ ଅଛନ୍ତି ରହି, ଏ ଅଷ୍ଟାଙ୍ଗ ଯୋଗ ସମାଧି ନାମ କହି।
ଅଷ୍ଟାଙ୍ଗ ଯୋଗ ସମାଧି ନାମ କହି, ଅଷ୍ଟାଙ୍ଗ ଯୋଗ ସମାଧି ନାମ କହି।
ଶିବ ବୋଲି କହିଲେ ନାଭିରେ ଆପଣଙ୍କର ବ୍ରହ୍ମା। ବ୍ରହ୍ମାଙ୍କ କୋଉ ଗୁଣ ନା ବ୍ରହ୍ମା ହେଲେ ରଜଗୁଣ, ବିଷ୍ଣୁ ହେଲେ ସତଗୁଣ, ଶିବ ହେଲେ ତମ ଗୁଣ। ନାରୀ ମାନେ ହଉଛନ୍ତି ରଜଗୁଣର ପ୍ରତୀକ। ବ୍ରହ୍ମା ଯଦି ସୃଷ୍ଟି ତିଆରି କଲେ, ହେଲେ ଆମକୁ ସୃଷ୍ଟି କରିଛି କିଏ? ଆମକୁ ବାପା ଜନ୍ମ ଦେଇଛନ୍ତି, କିନ୍ତୁ ମା ଆମକୁ ରଖିଲା ନା ନାହିଁ?
ନାରୀ ରୂପକ ରଜଗୁଣ ହେଲେ ବ୍ରହ୍ମା। ମା ମାନଙ୍କ ନାଭିରେ ଫୁଟିଛି ଗୋଟିଏ ପଦ୍ମ, ଯୋଉଟାକ ବାରଦଳ ପଦ୍ମ, ଯୋଉ ପୁଷ୍ପ ଆଜ୍ଞା ଓଲଟିକି ଅଛି, ଯୋଉଠି ପିତାର ବିନ୍ଦୁ ସ୍ଥାନ ପାଇଲେ ମାତୃଗର୍ଭରେ ଆଉ ଏକ ଜୀବ ସୃଷ୍ଟି ହୁଏ। ଯଦି ବ୍ରହ୍ମା ଆଜ୍ଞା ସୃଷ୍ଟି କଲେ, ବ୍ରହ୍ମା ହେଲେ ରଜଗୁଣ, ରଜଗୁଣ ପ୍ରତୀକ କଲେ ନାରୀ। ବାପା ସିନା ବିନ୍ଦୁ ଦେଇଦେଲା, ବାପା କଣ ତିଆରି କଲା ନା ମାତୃଗର୍ଭରୁ ଆମେ ସମସ୍ତେ ଆଜ୍ଞା ତିଆରି ହେଇକି ଆଜ୍ଞା ବ୍ରହ୍ମାଣ୍ଡକୁ ଆସିଲେ। ସେଥିପାଇଁ ବ୍ରହ୍ମା ହେଲେ ଆପଣଙ୍କର ସୃଷ୍ଟିକର୍ତ୍ତା, ଯାହାଙ୍କ ଗୁଣ ହେଲା ରଜଗୁଣ। ରଜଗୁଣ ହେଲା ନାରୀମାନଙ୍କର। ନାରୀମାନଙ୍କର ଗର୍ଭରେ ଫୁଟିଛି ଓଲଟ ପଦ୍ମ ନାଭିକି ଲାଗିକି। କାହିଁକି ବୃକ୍ଷ ହଉଛି ଓଲଟ ବୃକ୍ଷ। ଓଲଟ ବୃକ୍ଷ ଖେଳୁଛି ଲୋଟଣୀ ପାରା, ଅଠା କାଠି ପିଞ୍ଜରାରେ ନଦୀଏ ଭରା। କାହିଁକି ଓଲଟ ବୃକ୍ଷ ନା ଉଜାଣି ପାଣିରୁ ମନ ଯହୁଁ ଜାତ ହେଲା, ତେଣୁ ଏ ଓଲଟ ବୃକ୍ଷ ନାମକୁ ବହିଲା, ତେଣୁ ଏ ଓଲଟ ବୃକ୍ଷ ନାମକୁ ବହିଲା।
ନାମକୁ ବହିଲା,
ସେଥିପାଇଁ ମର୍ତ୍ତ୍ୟ ହେଲା ଆପଣଙ୍କର କଟି ଠାରୁ କଣ୍ଠ, ରହିଲେ ବ୍ରହ୍ମା ବିଷ୍ଣୁ ଆଉ ମହେଶ୍ୱର। ଯୋଗୀ ବେଶ ହୋଇ ବ୍ରହ୍ମାଣ୍ଡ ଗୋସାଇ ମର୍ତ୍ତ୍ୟରେ ବିଜେ କରିବେ। ତ ଲେଖା ଯାଇଥାନ୍ତା ସ୍ୱର୍ଗରେ ବିଜେ କରିବେ, ପାତାଳରେ ବିଜେ କରିବେ, ମର୍ତ୍ତ୍ୟରେ। ଭିତର କଥା, ଭିତର କଥା ଆମେ ତାକୁ ନ ବୁଝିକି କରି ବାହାରେ ଆଜ୍ଞା ମରୁଛେ ବ୍ରହ୍ମ। ମର୍ତ୍ତ୍ୟରେ ବିଜେ କରିବେ। ହେ ମୋର ସଦର ବର୍ଗେ, କେମିତି ବିଜେ କଲେ ଦେଖିଛନ୍ତି ଭୀମ ଭୋଇ ନା ମଧ୍ୟ ବକୁରିରେ ବାନ୍ଧିଛନ୍ତି ମଠ, ଶାନ୍ତଶୀଳ ଦୟା କ୍ଷମା ଧୁନି କାଠ।
ଦୟା
ଆରେ ନିର୍ଧୁମ ଅନଳ ତେଜ ପରବଳ ଜଳୁଅଛି ଅନା ଭୂତି ବାରି, ଅବନାପତିର ମହିମା ସକଳ, ମହିମା ସକଳ। ସନ୍ଥ କବି ଭୀମ ଭୋଇ ଆଜ୍ଞା ନିର୍ଯାସା ଦେଲେ ନା ମଧ୍ୟ ବକୁରିରେ ବାନ୍ଧି ଅଛି ମଠ। ମଧ୍ୟ ବକରା ହେଲା ଆପଣଙ୍କର ମଝି ମହଲା, କଣ୍ଠ ଠାରୁ ଆଜ୍ଞା କଟି ଯାକେ ଯୋଉଠି ରହିଲେ ବ୍ରହ୍ମା ବିଷ୍ଣୁ ଆଉ ମହେଶ୍ୱର, ନାମ ହେଲା କେଶବ। କିନ୍ତୁ ନାମ ସିନା କେଶବ, ସେ ଥିଲେ ଅବ୍ୟକ୍ତ ମଣ୍ଡଳରୁ ଆସିଛନ୍ତି ଆଜ୍ଞା ମାତୃଗର୍ଭ ଦେଇ ସଂସାରକୁ ଆଜ୍ଞା ଆସିଲେ। ଜାଣିଲେ ନାମ କଣ, ଜାଣିଲେ ଅନାମ କଣ, ଜାଣିଲେ ପଞ୍ଚଭୂତ କଣ, ଜାଣିଲେ ପଞ୍ଚ ତନ୍ମାତ୍ରା କଣ, ଜାଣିଲେ ଆପଣଙ୍କର ପଞ୍ଚ ତତ୍ତ୍ୱ କଣ। ବସାଣ ମଧ୍ୟ କୁହାଗଲା ପିଣ୍ଡରେ ଆଉ ଆପଣମାନଙ୍କର ବ୍ରହ୍ମାଣ୍ଡରେ ଯଦି ବିନ୍ଦୁ ଗଲା ମାର ଗର୍ଭକୁ, ପାଞ୍ଚ ଚିହ୍ନା ମିଶାଇ ତିନି ରତି, ପାଞ୍ଚ ଚିହ୍ନାରୁ ପଞ୍ଚଭୂତ କଲା, ତିନି ରତିରୁ ଦ୍ୱିଗୁଣ ହୋଇଲା। ଆମର ସଦନ ବର୍ଗେ 5 3 ମିଶିଲେ କେତେ ହବ?
ଆଠ।
କାହିଁକି 8 9 ତ ହେଇଥାନ୍ତା ଆଜ୍ଞା।
ହଁ, ଆଠ।
ପ୍ରତ୍ୟେକ ମନୁଷ୍ୟ ଶରୀର ଆଠଟି କ୍ରୀଡ଼ାରେ ଆଜ୍ଞା ଠିଆ ହେଇଛି।
ହଁ।
ଯୋଉ କ୍ରୀଡ଼ାର ନାମ ଏଠି ଲେଖାଯାଇଛି କଣ? ଅଚ୍ୟୁତ ବ୍ରହ୍ମ ଗୁପ୍ତ। ପ୍ରଥମେ ଅଚ୍ୟୁତ। ଆପଣ ତ ଅଚ୍ୟୁତ କଲେ ସମସ୍ତେ ଧରିବେ। କାହାକୁ କହିଲ? ଯୋଉ ଅଚ୍ୟୁତ ମହାପୁରୁଷ ଆଇଥିଲେ ସତ୍ୟରେ କୃପାଜଳ, ତ୍ରେତୀୟାରେ ନଳ, ଦ୍ୱାପରେ ସୁଦାମ ଗୋପାଳ, କଳିରେ ନାମ ହେଲା ଅଚ୍ୟୁତ ଶ୍ରୀକୃଷ୍ଣାନନ୍ଦ। ସେ ବହୁତ ନାମ ରାମାନନ୍ଦ, ଶ୍ୟାମାନନ୍ଦ, ବଲବାନନ୍ଦ, ଗୋପାନନ୍ଦ, ପୂର୍ଣ୍ଣାନନ୍ଦ, ନାମ ହେଲା ଅଚ୍ୟୁତ। ହେ ମୋର ସଦନ ବର୍ଗେ, ତାହେଲେ ଅଚ୍ୟୁତ ଗୁପ୍ତ ସଙ୍ଗ କଣ? ଅଚ୍ୟୁତ ଯେ ଚିତ୍ତ ନୁହଁ, ଗୁପ୍ତ ଅଛି କିଏ ନା ବ୍ରହ୍ମ ଅଛି। କୋଉଠି ଗୁପ୍ତରେ ଅଛି ନା ଘୋଡ଼ାରେ ଅଛି। ଗୁପତ ଭାଣ୍ଡେ 21 ପୁର ବାହାରେ ସେ ଅଛି, ନପସେ ଶବ୍ଦ ଆକାରେ ସେ ଅଛି 21 ପୁର ବାହାରେ। ସାର ବ୍ରହ୍ମ ଏକ ପାଦ ରହିଛି ଗୁପତ ହୋଇ, ସେଇ ହେଲେ ଅବିନାଶୀ ବ୍ରହ୍ମ, ସେଇ ହେଲେ ଆପଣଙ୍କର ଅଚ୍ୟୁତ। ହେଲେ ସଜନ ବର୍ଗେ, ଯେତେବେଳେ ମା ଗର୍ଭକୁ ଗଲେ 5 3 ହେଲା 8, ଆଠଟା କ୍ରୀଡ଼ାରେ ଶରୀର ଠିଆ ହେଇଛି। ପ୍ରମାଣ ବହିଟି ନାମ ହେଲା ଝୁମର ସଂହିତା, ଲେଖକ ଅଚ୍ୟୁତାନନ୍ଦ ମହାପୁରୁଷ। ଅଷ୍ଟକ୍ରୀଡ଼ା ରୂପରେଖ କହୁଅଛି ମୁଇଁ, ପାଦେ ଦେଖ ନଳିଗଣ୍ଠି ବେନି କ୍ରୀଡ଼ା ସେଇ, ତାହାର ଉପରେ ଏକ କ୍ରୀଡ଼ା ବୋଲି ଜାଣ, ଗୃହ କ୍ରୀଡ଼ା ନାମ ତାର ଅଟଇ ପ୍ରମାଣ। ଏମଧ୍ୟେ ଯେ ତିନି କ୍ରୀଡ଼ା ହୋଇଲା ଅଚ୍ୟୁତ, ନାଭି କ୍ରୀଡ଼ା କଣ୍ଠ କ୍ରୀଡ଼ା ବୋଲି ପାଞ୍ଚ ଏତ, ପାଞ୍ଚ କ୍ରୀଡ଼ା ଉପରେ ତ ତ୍ରୟ ବୀଜ ଅଛି। ଲଲାଟ ମଧ୍ୟରେ ଦେଖ ଦୁଇ କ୍ରୀଡ଼ା ଲେଖି, କ୍ରୀଡ଼ା ମଧ୍ୟ ବୃନ୍ଦାବନ ଦେଖ ତ ନୟନ, ନାସିକା ତ ଦେହ ଅଛି, ଏହା ଦୁଇ ଚିହ୍ନ, ନାସିକା ଭିତରେ ତୋର ବ୍ରହ୍ମ କ୍ରୀଡ଼ା ଅଛି। ଏହି ରୂପେ ଅଷ୍ଟ କ୍ରୀଡ଼ା କହିଦେଲି ବାଛି। ଆସିଲା ପ୍ରସଙ୍ଗ କୋଉଠି ନା ଚରମ। ଜାଣିଲେ ଚ କଣ? ଚ ବୋଲେ ଚକ୍ର, ଛଅଟା ଚକ୍ରରେ ଜୀବାତ୍ମା ଚଳାଚଳ କରୁଛି। ଏ ମୋର ଯୋଉ ଭାଇ ପଚାରୁଥିଲେ ତା ଭିତରେ ମୁଁ ସେଠି ପଚାରି ପାରିବି ନାହିଁ। ବିନ୍ଦୁ କେତେ ଯାଉଛି କେତେ ରହୁଛି ସେ ଜାଣିବା ଲୋକ ଠିକ ଆଜ୍ଞା ଆପଣମାନେ ଧରିଥିବେ। ମାତୃ ବିନ୍ଦୁ ଏତିକି ଯାଏ। ମାଙ୍କ ରଜ ଥିଲା 6 ରତି, ପିତା ବିନ୍ଦୁ 1 ରତି, 6ରେ 1 ମିଶିଲେ ଆଜ୍ଞା ସପ୍ତ ଆଭରଣରେ ଶରୀର ତିଆରି। ଏ ଯୋଉ ଗ୍ରାମ ନାମ ହେଲା ଭାଗବତପୁର। ଭାଗବତ କଣ? ଏଇ ଯୋଉ ଭାଗବତ ଆପଣଙ୍କ ଘରେ ଥୁଆ ହେଇଛି, ଏଇ ଭାଗବତ ଆକୁ ପଢିବ ଯିବ ପରର କୁତ୍ରିମିଆ କାମ କରିବ, ଆକୁ ପଢିବ ପର ହିଡ କରିବ। ସେଇ ଭାଗବତ ରଜ ବୀଜ ଯେ ଭାଗ ହେଲା ଭାଗବତ ସେ ବୋଲାଇଲା। ପଢ ପଢ ଭାଗବତ ହେବ ମୁକତ, ବହି ପଢା ଭାଗବତ ନୁହଇ ସତ୍ୟ। କେଶବଙ୍କ ପଦାରବିନ୍ଦରେ ବୋଲା।